ତ hello friends, welcome to my new vlogs. ତ ଆଜି ଆମେ ମାମୁଁ ଘର ଆସିଛୁଁ। ତ ମାମୁଁ ଘରର ଗାଁ ପାଖେ ଗୋଟେ ବହୁତ ଫେମସ୍ ଜାଗା ଅଛି, ଯେନ୍ଟାକି ସୁଗର ଫ୍ୟାକ୍ଟ୍ରି ସର୍ଗିଗୁଡ଼ା। ତ ଆମେ ସେନକେ ବୁଲି ଯିବାର ପ୍ଲାନ୍ ଅଛି। ତ ବୁଲି ଯିମା, ଆପଣମାନକେ ସବୁ ଭ୍ୟୁ ଦେଖାମା। ତ ଫାଇନାଲି ଆମେ ସୁଗର ଫ୍ୟାକ୍ଟ୍ରି ସର୍ଗିଗୁଡ଼ାକେ ପହଞ୍ଚି ଗନୁ। ତ ସୁଗର ଫ୍ୟାକ୍ଟ୍ରିର ଗେଟ୍ ଟିକେ ଆପଣମାନକେ ଦେଖେଇ ଦଉଛେ। ତ ଏଇଟା ହଉଛେ ସୁଗର ଫ୍ୟାକ୍ଟ୍ରି ମେନ୍ ଗେଟ୍। ତ ଏଇଟା ହଉଛେ ଭ୍ୟୁ। ତ ଆମେ ଭିତରକେ ଏବେ ଏଣ୍ଟ୍ରି କର୍ମା। ତ ଇନର ଫେସିଲିଟି ହଉଛେ ଏଇଟା, ଦେଖିଦିଅନ୍ ଆପଣମାନେ। ତ ଏଇଟା ଏଣ୍ଟ୍ରି କରୁଛେ ମୁଇଁ। ତ ଏଇଟା ଦେଖିପାରୁଥିବେ ଲୋକେସନ୍, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ପୁରା ନ୍ୟାଚୁରାଲ। ତ ଏଇଟା ଗେଟ୍ ପରର ରାସ୍ତା, ବହୁତ ଦୂର ଅଛି, ଆମେ ଯାଉଛୁ ଆଗକେ। ତ ଏଇଟା ହଉଛେ ସର୍ଗିଗୁଡ଼ା ସୁଗର ଫ୍ୟାକ୍ଟ୍ରିର ୱେଟ୍ ବ୍ରିଜ୍। ତ ଏଇଟା ପୁରା ଲମ୍ବା ଦେଖିପାରୁଥିବେ ଆପଣମାନେ, ଇନୁ ସେନୁ ଷ୍ଟାର୍ଟ ହେଇକିନା ଏତକ ଅଛି। ତ ଇଆଡ଼େ ଏଇଟା ୱେଟ୍ ବ୍ରିଜ୍ କାପାସିଟି 100 ଟନ୍, ଦେଖିପାରୁଥିବେ। ତ ଏଇଟା ଆମେ ସୁଗର ଫ୍ୟାକ୍ଟ୍ରି ଭିତରକେ ପଲେଇଲୁ ନା। ତ ମୁଇଁ ଆରୁ ଏଇଟା ମୋର ମାମୁଁ, ମୋର ବଡ଼ ମାମୁଁ। ମାମୁଁ, ଟିକେ ହାଇ ଟିକେ କରିଦିଅ।
ହାଏ।
ତ ଆସିଛୁ। ତ ଏଇଟା ଟିକେ ଏବେ ଆମେ ଭିତରକେ ଯିମା। ଭିତରେ ଦୁଇଟା ରାସ୍ତା ଅଛି, ସେଟା ଆପଣମାନକେ ଟିକେ ଦେଖୁଛେ। ତ ଏଇଟା ଗୋଟେ ଯାଉଛେ way to guest house office. ତ ଇଆଡ଼େ ରାସ୍ତା ଦେଖିପାରୁଥିବେ। ତ ଗେଷ୍ଟ ହାଉସ୍ ଅଫିସ୍କେ ଯିବାକେ ତ ଆମକେ ପରମିସନ୍ ନେଇ ମିଲି। ବାକି ଆମେ ଆଉ ଗୋଟେ ରାସ୍ତା ଯାଉଛେ, ସେଟା way to warehouse office. ତ ସିଆଡ଼େ ଯିବାକେ ଆମକେ ପରମିସନ୍ ମିଲିଛେ। ତ ସିଆଡ଼େ ଆପଣମାନକେ ଭ୍ୟୁ ଦେଖାମୁ କେନ୍ତା ଅଛେ।
ଯେନ୍ଟା ଆପଣ ଦୂରେ ଦେଖି
ଯେନ୍ଟା ଆପଣମାନେ ଦୂରେ ଦେଖିପାରୁଥିବେ ସେଟା। ତ ଆମେ ପାଖକେ ଯାଇକିନା ଆପଣମାନକେ ଦେଖୁଛୁ। ତ ଇଆଡ଼େ ଅଛି ସେ ରାସ୍ତା। ତ ଆମେ ଯିମା, let's start. ଦେଖିପାରୁଥିବେ, ଏଇଟା ଗୋଟେ ପାଖେ ଗୋଟେ ବହୁତ ବଢ଼ିଆ ଛୋଟିଆ ଗଣେଶ ମନ୍ଦିରଟେ ଅଛି। ତ ପାଖର ଗଣେଶ ମନ୍ଦିରକେ ଆସିଛୁ ଆମେ। ବାକି ଗଣେଶ ମନ୍ଦିରଟା ବନ୍ଦ ଅଛି, ହେଲେ ବି ଆମେ ବାହାରୁ ଦର୍ଶନ କରିବାର ପଲାମା, ଯେହେତୁ ଗଣେଶ ହଉଛି ଅଗ୍ରପୂଜ୍ୟ, ତ ସେଥିଲାଗି ଆମେ ଦର୍ଶନ ନେଇ କଲେ ତ ଭଲ ନେଇ ହୁଏ। ତ ଆମେ ବାହାରୁ ଟିକେ ଦର୍ଶନ କର୍ମା ଆରୁ ବାକି ଏରିଆ ଟିକେ ଦେଖମା। ଆଉ ବୁଲାବୁଲି କରିକି ଟାଇମ୍ ବି ହେଇଗଲା ନା 12ଟା। ୱେୟାର ହାଉସ୍ 1, ତାର ଏରିଆ ବହୁତ ବଡ଼ ଅଛେ। ଦେଖିପାରୁଥିବେ, ତାର ଏରିଆ 4656 square foot ଆର୍ ସାଇଜ୍ ଅଛେ 97 into 48. Warehouse 1 ପରେ ୱେୟାର ହାଉସ୍ 2 ଅଛି, ଯେନ୍ଟାକି ୱେୟାର ହାଉସ୍ 1ରୁ ଆଉ ବହୁତ ବଡ଼ ଏରିଆ। ତାର ଏରିଆ ବହୁତ ବଡ଼ ଅଛେ, 9409 square foot. ପଛଆଡ଼େ ଦେଖିପାରୁଥିବେ, ଏଇଟା ଷ୍ଟାଫ୍ ରୁମ୍ କ୍ୟାଣ୍ଟିନ୍। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗାଟେ, ନଡ଼ିଆ ଗଛ ମାନେ ବହୁତ ଲାଗିଛି। ତ ଏଇଟା ଷ୍ଟାଫ୍ ରୁମ୍ କ୍ୟାଣ୍ଟିନ୍। ତ ଇଆଡ଼େ ଦେଖ, ପୁରା ଭିତରେ କେନ୍ତା ଅଛି ଯେ। ଏଇଟା ଭିତର ଭ୍ୟୁ ଅଛି ଏମିତି, ପୁରା ଖାଲି ଖାଲି ସୁନସାନ। ଷ୍ଟାଫ୍ ରୁମ୍ କ୍ୟାଣ୍ଟିନ୍ରୁ ସେ ଇଆଡ଼େ ଆଉ ଗୋଟେ ରାସ୍ତା ଯାଇଛି। ତ ଆମେ ଏବେ ଯାଉଛୁ ୱେୟାର ହାଉସ୍ 3, ଯେନ୍ଟାକି ୱେୟାର ହାଉସ୍ 1 ଆଉ ୱେୟାର ହାଉସ୍ 2ରୁ ବହୁତ ବଡ଼ ଏରିଆ। ଦେଖିପାରୁଥିବେ, ସେଟା ହଉଛେ 15,092 ସ୍କୋୟାର ଫୁଟ। ଏବେ ଆମେ ୱେୟାର ହାଉସ୍ 3କେ ଏଣ୍ଟ୍ରି କରୁଛୁ। ତ ଏଇ ୱେୟାର ହାଉସ୍ 3 ହଉଛେ ବହୁତ ପୁରୁଣା। ତ ଦେଖିପାରୁଥିବେ, ବହୁତ ପୁରୁଣା ଯୋଗୁଁ ଇନ ବହୁତ ଗଛ ଲତା ହେଇଗଲା ନା। ଆରୁ ଏଇ ୱେୟାର ହାଉସ୍ 3 ବି ପୁରା ଭଗ୍ନ ଅବସ୍ଥାରେ ହେଇଗଲା। ସବୁଆଡ଼େ ପୁରା ଖାଲି ଖାଲି, ପୁରା ସୁନସାନ, ପୁରା ବହୁତ ଡର ଲାଗୁଛି ଭିତରକେ ଆସିବା ଲାଗି ବି। ଆମେ ଏବେ ୱେୟାର ହାଉସ୍ 3ରେ ଅଛୁ। ଯାହା ଶୁଣବାକେ ପାଉଛୁ ଯେ ସୁଗର ଫ୍ୟାକ୍ଟ୍ରିଟା ତ ବନ୍ଦ ହେଇଯାଇଛେ, ସେଥିର୍ଲାଗି ଇନ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେବାକୁ କହୁଛନ୍, ଯାହା ଏ ପାଖାପାଖର ଲୋକମାନେ କହୁଥିଲେ, ଯାହା ଆମେ ଶୁଣବାକେ ପାଇଲୁ। ତ ଆମେ ଏବେ ଉପରକେ ଯାଉଛୁ। ତ ଉପରକେ ଯିବା ଲାଗି ଦେଖିପାରୁଥିବେ ଏଇଟା ସିଢ଼ି। ତ ଆମେ ଇଆଡ଼ୁ ଯିମା ଆଉ ଉପରେ କାଣା ଅଛି ଆପଣମାନଙ୍କୁ ସବୁ ଦେଖାମା। ଆମେ ଏବେ ଉପରକେ ଆସିଗଲୁ ନା। ତ ଉପର ଭ୍ୟୁ ଦେଖିପାରୁଥିବେ, ସବୁଆଡ଼େ ପୁରା ଖାଲି ଖାଲି, ସବୁ ଭାଙ୍ଗି ଭୁଙ୍ଗା ଗଲା ନା, ପୁରା ଖାଲି ଖାଲି ଅଛେ, ଭାଙ୍ଗି କରି ପୁରା ଚୁରମାର ହେଇଯାଇଛେ। ଏଟା ଦେଖିପାରୁଥିବେ, ଆମର ପଛଆଡ଼େ ସୁଗର ଫ୍ୟାକ୍ଟ୍ରିର ଚିମନି ଅଛେ, ଯେନ କି ଯେତେବେଲେ ଏଇଟା ସୁଗର ଫ୍ୟାକ୍ଟ୍ରି ଚାଲୁଥିଲା ତ ଏଇନୁ ଧୂଆଁ ବାହାରୁଥିଲା। ତ ଏଇଟା ବହୁତ ଉଚ୍ଚତା। ତ ଏଇଟା ଦେଖୁନ୍, ସୁଗର ଫ୍ୟାକ୍ଟ୍ରିର ଚିମନି ତ ବହୁତ ଉଚ୍ଚା ଅଛି। ତ ୱେୟାର ହାଉସ୍ 3 ଦେଖବାଟା ଏବେ ସରଲା। ତ ୱେୟାର ହାଉସ୍ 3 ପରେ ଆଉ 15ଟା ୱେୟାର ହାଉସ୍ ଅଛି। ବାକି ସିଆଡ଼େ ଯିବା ଲାଗି ତ ଆମକେ ପରମିସନ୍ ନେଇ ମିଲି। ତ ତାରପରେ ସିଆଡ଼େ ବି ଆଉ ଜଙ୍ଗଲ ପରା ଗଛ ଲତା ବହୁତ ହେଇଯାଇଛେ, ତ ସିଆଡ଼େ ବି ଯିବା ଲାଗି ଆମକେ ପରମିସନ୍ ନେଇ ମିଲି। ୱେୟାର ହାଉସ୍ 3 ଏକା ଏଥିରେ ମେନ୍ ହାଉସ୍, ତ ସେଥିର୍ ଲାଗି ଆମେ ୱେୟାର ହାଉସ୍ 3କେ ଗଲା ଆର୍ ଏବେ ଫିରୁମା।